Hello, good morning. So ଦେଖିପାରୁଥିବେ, ମୁଁ ପୁରା ମେସି ହେୟାରରେ ଅଛି, କାହିଁକିନା ମୁଁ ଜଷ୍ଟ ଶୋଇକି ଉଠିକି ବ୍ରସ୍ କରିକି ଟିକେ ରୋଷେଇ କରିବା ପାଇଁକି ଆସିଲି। ମୁଁ ଏମିତି ରୋଷେଇ ଭଲ ବି କରେନି କି ବହୁତ ବି ଖରାପ କରେନି, ଆଭରେଜ୍ କରେ। କିନ୍ତୁ ମୋ ହଜବେଣ୍ଡକୁ ମୁଁ କେବେ ପୁରା ପ୍ୟାର ସେ କରିକି ଦେଇନି, କାହିଁକିନା ତାଙ୍କର ଟେଷ୍ଟ ପୁରା ଅଲଗା। ଫିର୍ ବି ମୁଁ ଆଜି ଟ୍ରାଏ କଲି ମୋର ଫେଭରେଟ୍ ମେନ୍ୟୁରୁ ତାଙ୍କୁ ଗୋଟେ ଛୋଟିଆ ମାନେ କିଛି କରିକି ଦେବା ପାଇଁକି। ସେ ବି ନାହାନ୍ତି, କାମରେ ଯାଇଛନ୍ତି। ଆଣ୍ଡ ମୁଁ ତା ଭିତରେ କ'ଣ କରୁଛି ଦେଖନ୍ତୁ। ସୋ ଏଇଟା ମୁଁ କରିଛି କ'ଣ? ଏଇଟା ମୋର ବହୁତ ହି ଫେଭରେଟ୍ ଖାଇବା। ୟାକୁ ଆମେ ବାଲେଶ୍ୱରରେ କହୁ ତାଟିଆ ବସା ବା ପଥରୀ ବସା। ସୋ ଏଇଟା ମୋତେ ବହୁତ ହି ଭଲ ଲାଗେ ମୁଢ଼ି ସହିତ। ସୋ ଯେହେତୁ ମୋ ହବି ବି ମୁଢ଼ି ଖାଇବାକୁ ପସନ୍ଦ କରନ୍ତି, ତ ମୁଁ ଭାବିଲି ତାଙ୍କ ପାଇଁ ଟିକେ ଏଇଟା କରିବି। ଏଇଟା ପୁରା ବେସରରେ ହେଇଛି। ତ ୟେସ୍, ଦେଖିବା ମୋ ହବିଙ୍କୁ କେମିତି ଲାଗୁଛି। Hope for the best. ମୁଁ ତ ତାଙ୍କୁ କେବେ ତିଆରି କରିକି ଦେଇନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁକି। ତ ଏଇଟା ଆଉ ଟିକେ ସିଝିବ। ଆଳୁ ସିଝିଛି, ବଟ୍ ଆଉ ଟିକେ ସିଝିଲେ ଭଲ ଲାଗିବ। ତ ଏଇଟା ଆଳୁ ଆଉ ଟିକେ ସିଝୁଛି। ସିଝି ସାରିଲା ପରେ ମୁଁ ତା ଭିତରେ ରେଡ଼ି ହେଇଯିବି ଆଣ୍ଡ ହବିଙ୍କୁ ତାପରେ ଡାକିକି ଖୁଆଇବି ଆଣ୍ଡ ତାଙ୍କ ପାଖରୁ ରିଭ୍ୟୁ ବି ନେବି। ଆଣ୍ଡ ତା ଭିତରେ ମୁଁ ଭାବିଛି ମୋ ହବିଙ୍କୁ ଆଜି ମୁଁ ଟିକେ ଲଞ୍ଚ ବନେଇକି ଦେବି। I no କେମିତି ହେବ, କ'ଣ ହେବ। ଫାର୍ଷ୍ଟ ଟାଇମ୍ ତାଙ୍କ ପାଇଁକି ଲଞ୍ଚ ବନେଇବି। ସୋ ଆଉ ଲେଟ୍ କରିବାନି, ଚାଲନ୍ତୁ ବନେଇବା। ଏଇଟା ମୋର ଭାତ ବସିଗଲା। ସୋ ଏଇଠି ମାଛକୁ ମୁଁ ହଳଦୀ ଆଉ ଲୁଣ ଦେଇକି ଗୋଳେଇ ଦେଇଛି, ତାପରେ ଭାଜିବି। ସୋ ମୁଁ ଜାଣିଲି କି ହବିଙ୍କର ଟିକେ କାମ ଆସିଗଲା, ତ ସିଏ ଆସିପାରିବେନି। ତ ମୁଁ ଏବେ ଟିକେ ଟିଫିନ୍ ରେଡ଼ି କରୁଛି। ମାନେ ଆପଣ ଭାବିନଥିବେ ମୁଁ ଏସବୁ କରିବି ଜାଣେ ବୋଲି। ଭାତ କଲି, ମାଛ ମସଲା ଦେଖନ୍ତୁ, ମାଛ ମସଲା କଲି। ମୁଁ ମାଛ ଭଜା କରିଥାନ୍ତି, ତାପରେ ଭାବିଲି ନାଇଁ, ଟିକେ ମାଛ ମସଲା କରିଦେଲେ ତାଙ୍କୁ ଭଲ ଲାଗିବ। ସେ ଏମିତିରେ ବି ଡିନର ଖାଉନାହାନ୍ତି ଦେହ ପାଇଁକି, ତ ମାଛ ମସଲା ଟିକେ କରିଦେଲି ମୁଁ। ଆଣ୍ଡ ଡାଲି ମୋର ବସିଛି। ଆଣ୍ଡ ଆଉ ଗୋଟେ ଏଇଟା ହେଉଛି ତାଟିଆ ବସା। Hope for the best. ମୋ ହବିଙ୍କୁ କେମିତି ଲାଗୁଛି I don't know. Ready ହେଇଗଲା, ଖାଲି ଡାଲି ପାଇଁ ପିଲାକୁ କହିବି ଆଣିବା ସାମାନ। ସେ ଦେଖା ହବ ସେ ଖାଇଲା ଟାଇମ୍ରେ କେମିତି ହେଇଛି କ'ଣ ନାହିଁ, ସେଟା ଦେଖିବା। ବାଏ ବାଏ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. Bye bye.